ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 730, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସେୟାର କରାଯାଉଛୁ। ତ ଆଜି ମୁଁ ଏତିକି କହିବି, ଆପଣଙ୍କର OSSTET exam ଦ୍ୱନ୍ଦ୍ୱ ଥିଲା, ତାକୁ ନେଇ ମୁଁ BSE ଯାଇଥିଲି ଆଣ୍ଡ ଏକ୍ଜାମ୍ ଆଣ୍ଡ ଏଇ ଯେଉଁ ଜିନିଷ ରହିଛି, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ତ ତା ପିକ୍ଚର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମ ଦେଖାଉଛି ଯେ ବର୍ତ୍ତମାନ ଆପଣଙ୍କର ଲହର ଶୀର୍ଷରେ ଆପଣ ଦେଖୁଛନ୍ତି ଯେ ଜାନୁଆରୀ 1ରେ 298 ଆଣ୍ଡ ଜାନୁଆରୀ ଆପଣଙ୍କର 9ରେ 4714 ଓମିକ୍ରନ୍ ଆକ୍ରାନ୍ତ ଏବଂ ଗତ ମାନେ ପ୍ରତିଦିନ ଆପଣଙ୍କର ବଢ଼ି ଯାଉଛନ୍ତି, ପାଖାପାଖି 1000 ସଂକ୍ରମଣ ବଢ଼ୁଛି। ଓଡ଼ିଶା ସଂକ୍ରମଣ ସ୍ଥିତି ଆପଣ ଗ୍ରାଫ ଦେଖିପାରୁଛନ୍ତି, ଗ୍ରାଫ କେଉଁଭଳି ଢଙ୍ଗରେ ଉପରକୁ ଆସୁଛି। 10 ତାରିଖ ଦିନ ଆପଣ ପାଇପାରିବେ ମେ ବି ମାନେ 6000 ପାଖାପାଖି ଆପଣ ସଂକ୍ରମଣ ହେଇଯାଇଥିବ। ଓକେ, ତ ଏଇ ଯେଉଁ ସଂକ୍ରମଣ ଶୀର୍ଷକୁ ଯାଉଛି, ଏ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଆପଣଙ୍କର ଦେଖିପାରୁଛନ୍ତି, ଆଜି ମୁଁ ଯାଇଥିଲି BSE and ବି ଭେଟିଛି ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟକୁ। ତ ଆପଣ ଦେଖିପାରୁଛନ୍ତି, ତ ଏଇଟା ଆଜିର ପିକ୍ଚର ରହିଥିଲା। ତ ଆଜି ମୁଁ ଇଭିନିଂ ଟାଇମ୍ରେ ପାଖାପାଖି 3ଟା 4ଟା ସମୟରେ ଭିଜିଟ୍ କରିଥିଲି। ତ ଏଥିରୁ ଯାହା ସେମାନେ ନିର୍ଯାସ ଦେଲେ ଯେ ମୁଁ ଆପଣଙ୍କୁ କହି ରଖୁଛି, ସେମାନେ ଏତିକି କହିଲେ, ଗଭର୍ଣ୍ଣମେଣ୍ଟ ଆମକୁ ଫୋର୍ସ କଲା 10 ତାରିଖ ଯାଏଁ ଆକ୍ସନ୍ କରିବା ପାଇଁ ଆଣ୍ଡ ଆମର 4 ତାରିଖ ଯେଉଁ ଥିଲା ଏଣ୍ଡିଂ ଥିଲା ଆପ୍ଲାଏ ଡେଟ୍, ସେଠୁ ଆମେ ପ୍ରପୋଜାଲ୍ ରଖିଥିଲୁ 15 ତାରିଖ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବୁ ଆଣ୍ଡ 20, 22 ସୁଦ୍ଧା ପରୀକ୍ଷା କରିଦେବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣମେଣ୍ଟ 10 ତାରିଖ ଆକ୍ସନ୍ କଲା, ଆମକୁ ଆଟଲିଷ୍ଟ 15 ଡେଜ୍ ତ ନର୍ମାଲ୍ ଦରକାର। ତ କିନ୍ତୁ ଯେହେତୁ ଏକ୍ଜାମ୍ ଅଛି ଆପଣଙ୍କର ଆଣ୍ଡ ଏକ୍ଜାମ୍ ପ୍ରପୋଜାଲରେ ହିଁ ବାହାରିଛି, OSS ବାହାରିଛି, ତେଣୁ ଆଡ଼ମିଟ୍ କାର୍ଡ଼ ତ ଆମକୁ ଇସ୍ୟୁ କରିବାକୁ ହିଁ ପଡ଼ିବ। ତେଣୁ ଆଡ଼ମିଟ୍ କାର୍ଡ଼ ଆମେ 20 ତାରିଖ ସୁଦ୍ଧା ଇସ୍ୟୁ କରିଦେବୁ, 20 ତାରିଖ ବିଟୱିନ୍ 20 ଆମେ ଇସ୍ୟୁ କରିଦେବୁ। ଓକେ, ରୋଲ୍ ନମ୍ବର ପାଇଲେ ପିଲାମାନେ ଆପ୍ଲାଏ କରିବେ। କିନ୍ତୁ ଏକ୍ଜାମ୍ ପାଇଁ ଆମକୁ କୌଣସି ପ୍ରତିବନ୍ଧକ ନାହିଁ। କାହିଁ ମୁଁ କହୁଛି ଦେଖନ୍ତୁ, ସେମାନେ କହିଛନ୍ତି ଆଜି ଏକ୍ଜାମ୍ ଯଦି, ଆଉ ଗୋଟେ କଥା, ଆପଣମାନେ କହୁଥିଲେ କେତେ ଜଣ ଯେ ଅନଗୋଇଂ ଏକ୍ଜାମ୍ ଚାଲିବ, ଅପକମିଂ ହେବନି, ତାହେଲେ OPSCର ଆଡ଼ମିଟ୍ କାର୍ଡ଼ କାହିଁ ଆସିଲା? OPSCର 20 ତାରିଖରୁ ଏକ୍ଜାମ୍ ଆରମ୍ଭ ହୋଇ ଫେବୃଆରୀ 5 ଯାଏଁ ଚାଲିବ, ଯାହାକୁ ଏବେ ବି ବିରୋଧ କରିଛି ସେ ଅଲଗା କଥା। କିନ୍ତୁ OPSCର ତ ଅପକମିଂ ଏକ୍ଜାମ୍, 10 ତାରିଖରୁ ଯଦି ଏକ୍ଜାମ୍ ବନ୍ଦ ହେବାର ଥିଲା, OPSCର ଏକ୍ଜାମ୍ କେମିତି ହେଉଛି? ଓକେ, ତ ତେଣୁ ଦେଖନ୍ତୁ, କୌଣସି ଏକ୍ଜାମ୍ ଉପରେ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଲାଗିନି। ଓକେ, ସେଇ କଥା ଆଜି ସେମାନେ କହିଲେ ଯେ ଏକ୍ଜାମ୍ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଲଗେଇନି, ତ ଇନ୍ ଫ୍ୟୁଚର୍ କ'ଣ ହେବ ଆମେ ବି ଜାଣିନୁ। ସେଇଆ କହିଲେ, ଯଦି ଗଭର୍ଣ୍ଣମେଣ୍ଟ ଆକ୍ସନ୍ କରିବ ଆମେ ଆକ୍ସନ୍ କରିବୁ, କିନ୍ତୁ ଆମେ ଆଡ଼ମିଟ୍ କାର୍ଡ଼ ଦେଇଦେବୁ। ଆମେ ଆଡ଼ମିଟ୍ କାର୍ଡ଼ 20 ତାରିଖ ସୁଦ୍ଧା ପିଲାମାନଙ୍କୁ ଦେଇଦେବୁ, ପିଲାମାନେ ଆପ୍ଲାଏ କରିବେ, ସମୟ ପାଇବେ। କିନ୍ତୁ ଆମକୁ ଆଟଲିଷ୍ଟ 15 ଡେଜ୍ ଟାଇମ୍ ଦରକାର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବା ପାଇଁ। କିନ୍ତୁ ଆମେ ଚେଷ୍ଟା କରୁ, ଯେହେତୁ ଅଛି ମାନେ ଆପ୍ଲାଏ ପାଇଁ ପିଲାମାନେ ଅପେକ୍ଷା କରୁଛନ୍ତି, ଆମେ ଆଡ଼ମିଟ୍ କାର୍ଡ଼ ଦେଇଦେବୁ। ଓକେ, ଆଣ୍ଡ ଏକ୍ଜାମ୍ କୌଣସି କନଫର୍ମେସନ୍ ଦେଲେନି। ଓକେ, ଏକ୍ଜାମ୍ ମେ ବି ଜାନୁଆରୀ ଲାଷ୍ଟ ହେଇପାରେ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସନ୍ କରାଉଛି ଆଣ୍ଡ SRC action କରାଉଛନ୍ତି, ଏକ୍ଜାମ୍ ବାତିଲ ହେଉଛି ପରବର୍ତ୍ତୀ ମୁହୂର୍ତ୍ତରେ, ତେଣୁ ସେଇଟା ଆକ୍ସନ୍ ହେବ। କିନ୍ତୁ ବର୍ତ୍ତମାନ ଏକ୍ଜାମ୍ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ OPSCର ଏକ୍ଜାମ୍ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍, ଆଜ୍ ଏକ୍ଜାମ୍ପଲ୍ OPSCର ଏକ୍ଜାମ୍ ଆପଣଙ୍କର 20 ତାରିଖରୁ ଆରମ୍ଭ ହେବ, ତେଣୁ 10 ତାରିଖରୁ 31 ତାରିଖ ଯଦି ଏକ୍ଜାମ୍ ବାତିଲ ପୋଷ୍ଟପୋନ୍ ହେବାର ଥିଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥାନ୍ତା, ଯେଉଁଟାକି ଆପଣଙ୍କର ଗତକାଲି ଦିନ ଇସ୍ୟୁ ହେଇଛି। ଓକେ, ତାକୁ ନେଇକି ପୁନର୍ସମୀକ୍ଷା କରିବା ପାଇଁ ଭି ପକ୍ଷରୁ ଦାବି କରାଯାଇଛି। ନେକ୍ସଟ ହେଉଛି ଆପଣଙ୍କର 12ରୁ ଆରମ୍ଭ ହେବ ନିଟ୍ ଏବଂ PG council, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆପଣ ଦେଖିପାରୁଛନ୍ତି। ତେଣୁ ବର୍ତ୍ତମାନ ସବୁକିଛି ଯେହେତୁ ଇଲେକ୍ସନକୁ ବର୍ତ୍ତମାନ ବନ୍ଦ କରାଯାଇ ନାହିଁ, ତେଣୁ ଆଉ କିଛି ବନ୍ଦ ହେବନି। ତ ବାଧୁଛି ଅନଲାଇନ୍ ପାଠପଢ଼ା, ଦର ବୃଦ୍ଧି ଚିନ୍ତା ବର୍ତ୍ତମାନ ସାରିଛି ଏବଂ ପୁଣି କେଜିରି ଠାରୁ PG online ପାଠପଢ଼ା। 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆପଣ ଦେଖୁଛନ୍ତି 97% ସରକାରୀ ସ୍କୁଲକୁ ହୋଇନି ଇଣ୍ଟରନେଟ୍ ସଂଯୋଗ। ଏଇଟା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ କୋଡ୍ ତଥ୍ୟ। ତ 15.96% ସ୍କୁଲରେ କମ୍ପ୍ୟୁଟର ଥିଲାବେଳେ ମାତ୍ର 2.72% ବିଦ୍ୟାଳୟରେ ଇଣ୍ଟରନେଟ୍ ସୁବିଧା ଅଛି। ତଥ୍ୟ କହୁଛି ରାଜ୍ୟରେ ମୋଟ ଆପଣଙ୍କର ଯେଉଁ ସ୍କୁଲ ରହିଛି, ଆଉ ଏଇଟା ଆପଣଙ୍କର ଓଡ଼ିଶାର କଥା। ଓକେ, ଓଡ଼ିଶାର କଥା କୁହାହେଉଛି, ଓଡ଼ିଶାର କଥା according to UDISE data and କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଡାଇସ୍ ତଥ୍ୟ ଅନୁସାରେ ଡାଟା ଆପଣଙ୍କର ରହିଛି। ତ ଆପଣଙ୍କର ଓଡ଼ିଶାରେ ଆପଣ ଏଇ ସ୍ଥିତି ଦେଖିଲା ସମୟରେ ଆମେ ଯଦି ଏକ୍ସପେକ୍ଟ କରିବା ଅନଲାଇନ୍ ଶିକ୍ଷାର ଏବଂ ତାପରେ ଆପଣଙ୍କର ରାଜ୍ୟସ୍ତରୀୟ ଅନଲାଇନ୍ କଣ୍ଟେଣ୍ଟ ପ୍ରଦାନ କରିବା ଏବଂ ବ୍ଲକ ସ୍ତରୀୟ ଯାହା କୁହାହେଉଛି ଅନଲାଇନ୍ କଣ୍ଟେଣ୍ଟ ପ୍ରଦାନ କରିବା ପାଇଁ ଯାହା କୁହାହେଇଛି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଇନିସିଏଟିଭ୍ ଆରମ୍ଭ ହେଇଛି। ତ ମୁଁ ଦେଖିବି ଆପଣଙ୍କୁ, ତ ଆପଣ ଦେଖିଲା ପରେ ମତାମତ ନିଜେ ଉପସ୍ଥାପନ କରିବେ, ଏହା କେତେ ଦୂର ସକ୍ଷମ ହେଇପାରିବ ଏବଂ କେତେ ଦୂର ଏଇଟା ଆପଣଙ୍କର କାର୍ଯ୍ୟକାରୀ ହେଇପାରିବ।
ଦେଖନ୍ତୁ, ଆଜିଠୁ ବିଶ୍ୱବିଦ୍ୟାଳୟ, କଲେଜ ସବୁ ବନ୍ଦ ଏବଂ ପରୀକ୍ଷା ବି, ଅଫଲାଇନ୍ ପରୀକ୍ଷା ବି ବନ୍ଦ। ଆପଣ ଦେଖୁଛନ୍ତି, ପିଲାଙ୍କୁ ମିଳିବନି ବସ୍ ଟିକେଟ୍, ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହେଲେ ସେମାନେ ଅଧିକ ଖର୍ଚ୍ଚାନ୍ତ ହେଇଛନ୍ତି। ଓକେ, ତ ଆପଣ ଦେଖୁଛନ୍ତି, ନେକ୍ସଟ ଆମେ ଦେଖିବା, ଆପଣଙ୍କର ସବୁ ମାନେ ବନ୍ଦ ହେଇ ସବୁ ଡିଗ୍ରୀ କଲେଜ ବନ୍ଦ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାଳୟ ଅନୁଦାନ ଆତ୍ମସାତ ଅଭିଯୋଗ। ଏଇଟା ରହିଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା 5T ଅନ୍ତର୍ଭୁକ୍ତ ସବୁ ସ୍କୁଲ ଗୁଡ଼ିକ ଆସିଛି। ଗୁଣାତ୍ମକ ଶିକ୍ଷା ପାଇଁ ପଇସା ଆସୁଛି, ଏଣୁ ଆତ୍ମସାତ ବି କରାଯାଉଛି। ପୁଞ୍ଜିନିବେଶ ଏବଂ ବିକାଶକୁ ନିଯୁକ୍ତି ଗୁରୁତ୍ୱ ପ୍ରାଥମିକତା ଦିଆଯାଉ ବୋଲି ରହିଛି ବଜେଟ୍ 2022-23। କିନ୍ତୁ ସରକାର କେତେଦୂର ଲୋକମାନଙ୍କର ମତାମତ ନେଇକି କ'ଣ କରୁଛନ୍ତି, ତାହା ଉପରେ ନଜର ରହିବ। କିଭଳି ହେବ ଏ ବଜେଟର ରୂପରେ, ଯାହାକି କୁହାଯାଉଛି ବିକାଶ, ନିଯୁକ୍ତି ଏବଂ ପୁଞ୍ଜିନିବେଶ, ଏହାକୁ ପ୍ରାଥମିକତା ଦେଲେ ସମସ୍ତେ ଉପକୃତ ହେଇପାରନ୍ତି। ଏବଂ ଓଡ଼ିଶାରେ ବିଏଡ଼୍ ଏବଂ PG, PhD certificate racket ସକ୍ରିୟ ବର୍ତ୍ତମାନ ଅଛି। ଜାଲ ବିଏଡ଼୍ ଏବଂ PhD certificate, ଯେଉଁଟାକି ଆପଣମାନେ ହାତଉଛନ୍ତି, ଯଦି ଆପଣ ବି ପଇସା ଖର୍ଚ୍ଚ କରୁଛନ୍ତି ଏକରେ ଏବଂ ଆପଣ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଚାକିରିରୁ ବିଦା ହେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜେଲ୍ ଭୋଗ କରିବେ। ତେଣୁ ସତର୍କତାର ସହ ଆପଣ ଭାବିଚିନ୍ତି ଭୁଲ କଦମ ଉଠାନ୍ତୁ ନାହିଁ ଏବଂ ନିଶ୍ଚିତ ଭାବରେ ବିଏଡ଼୍ 2 ବର୍ଷ କରିବାକୁ ଚାହୁଁଥିଲେ 2 ବର୍ଷ କରନ୍ତୁ ଏବଂ ପାଠ ପଢ଼ି ସାର୍ଟିଫିକେଟ୍ ଅର୍ଜନ କରନ୍ତୁ। ଆଣ୍ଡ ନେକ୍ସଟ ରହିଛି ଆନ୍ଧ୍ର କର୍ମଚାରୀଙ୍କର ବେତନ 23% ବୃଦ୍ଧି କରାଯାଇଛି। 23% ବୃଦ୍ଧି କରାଯାଇଛି, ଠିକ୍ ଅଛି, କିନ୍ତୁ ହଁ, ବୟସ ସୀମାକୁ ଯେଉଁ 62 କରାଯାଇଛି, ଏହା ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ରହିଛି, ଆମେ ସକାଳେ ଟ୍ୱିଟ୍ କରିଥିଲୁ ରିଗାର୍ଡ଼ିଂ, କାହିଁକିନା ଆପଣ ଜାଣିଛନ୍ତି କ୍ୟାବିନେଟ୍ ବୈଠକ କାଲି ବସିଯାଉଛି, ଯେଉଁଥିପାଇଁ ଆମେ ସକାଳେ ଟ୍ୱିଟ୍ କରିଥିଲୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ। ଏବଂ ଆପଣ ଦେଖନ୍ତୁ, ଗୋଟେ ଜିଲ୍ଲାର ତଥ୍ୟ ରହିଛି, ଆପଣ ସଂଘ ଦ୍ୱାରା ଏଇଟା ସଂଗୃହୀତ ତଥ୍ୟ। ତ ଏଇଟା ଆପଣ ଦେଖୁଛନ୍ତି, ସରପ୍ଲସ୍ ଭ୍ୟାକାନ୍ସି -1096, ଅର୍ଥାତ୍ ଆପଣଙ୍କର ସରପ୍ଲସ୍ ଅଛନ୍ତି 1096। ଏବଂ ନେକ୍ସଟ ଆପଣଙ୍କର ଟ୍ୱିଟ୍ ରହିଛି, ଆପଣଙ୍କର ବିଭିନ୍ନ ୟୁନିଭର୍ସିଟି ଏବଂ ସବୁ ଟ୍ୱିଟ୍ ରହିଛି। ସମସ୍ତଙ୍କୁ ଏସ୍ପେଶାଲି ବିଏଡ଼୍ କୋର୍ସ ଆଲାଉ କରାଯାଉଛି when we want to book exam but not postpone it. ତ ସେମାନେ ଚାହୁଁଛନ୍ତି ଯେ ଏକ୍ଜାମ୍ ପାର୍ଟିସିପେଟ୍ କରିବା ପାଇଁ। ସେମାନେ ଇଗ୍ନୋର ଜାନୁଆରୀ ବ୍ୟାଚ୍ ଷ୍ଟୁଡେଣ୍ଟ, ସେମାନେ ଏକ୍ଜାମ୍ ଦେଇସାରିଛନ୍ତି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସେନି, ଯେଉଁଥିପାଇଁ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ତାଙ୍କୁ ଆଲାଉ କରାଯାଉ କଣ୍ଟ୍ରାଚୁଆଲ ଟିଚର ଏକ୍ଜାମ୍ ପାଇଁ। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ବର୍ତ୍ତମାନ ଆଜି ଆପଣଙ୍କର ପୁନର୍ବାର ସର୍ବଦଳ ବୈଠକ ହେଇଥିଲା ଏବଂ ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ କୌଣସି ବାତିଲ ହେଇନି ଏବଂ କାଲି ସର୍ବଦଳ ବୈଠକ ବସିଯାଉଛି। ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟାରେ କ୍ୟାବିନେଟ୍ ବୈଠକ ବସିବ ଏବଂ କାଲି ରହିଛି 11 ତାରିଖ। ଆପଣଙ୍କର 13 ତାରିଖ ଭିତରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ହୁଏତ କାଲି ହେଇପାରେ, ପହରଦିନ ହେଇପାରେ, 13 ତାରିଖ ହେଇପାରେ, କିନ୍ତୁ 13 ତାରିଖ ପୂର୍ବରୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଆଉ କିଛି ରହିଛି। ଆଉ ଯେଉଁ ବର୍ଗକୁ ଖୁସି କରାଯାଏ ନାହିଁ, ତ ଖୁସି କରାଯିବ। ତ ଆପଣ ଦେଖନ୍ତୁ, କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ନିଷ୍ପତ୍ତି ଆପଣଙ୍କର ଆସିଛି। ବୈଠକ ଶେଷ ହେଇଛି ଏବଂ ଏ ବୈଠକର ନିର୍ଯାସ ଯାହା ଅଛି ଆପଣ ଦେଖିପାରୁଛନ୍ତି। ଆଜି ବୈଠକ ହେଇଥିଲା, ଆପଣ କାଲି ବୈଠକ ଗୋଟେ ଅଛି, ଦିନ 11ଟାରେ ଲାଷ୍ଟ ବୈଠକ ଅଛି ହୁଏତ। ଆଣ୍ଡ ଆପଣଙ୍କ 12ଟି ପ୍ରସ୍ତାବକୁ ଅନୁମତି ମିଳିଛି। ସେଥିରେ ସବୁଠୁ ବଡ଼ ପ୍ରସ୍ତାବ ରହିଛି ବୟସ ସୀମା 32ରୁ 38କୁ ବୃଦ୍ଧି, ଅର୍ଥାତ୍ ଜେନେରାଲ ପିଲା ଯେଉଁମାନେ ଅଛନ୍ତି, ସେମାନେ 38 ବର୍ଷ ଯାଏଁ ଆବେଦନ କରିପାରିବେ। ଏଇଟା ରହିଛି, ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଏଇଟା ରହିଛି ଆପଣଙ୍କର ମାନେ ଡିଏରିଂ ଆଲାଉନ୍ସ ଯେଉଁ 7% ବୃଦ୍ଧି କରାଯାଇଥିଲା, ତ ସେଇଟା ରହିଛି 1/7/2021ରୁ ଲାଗୁ କରାଯିବ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ। ତ ଆପଣ ଦେଖୁଛନ୍ତି, ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟର ରହିଛି, 10/1/2022ର ଚିଠି ରହିଛି। ତ ଏଇଟା ଡିଏ ବୃଦ୍ଧି କରାଯାଇଛି, 7% ବୃଦ୍ଧି କରାଗଲା, 189%, 196% ଆପଣ ପାଇବେ। ଏଇଟା କି ଇଫେକ୍ଟିଭ ରହିବ 1/7/2021ରୁ ଇଫେକ୍ଟିଭ ରହିବ। ଓକେ, ତ ଆପଣ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଆଜି ୟାର ଚିଠି ଆସିଛି, ଆଜିର ଡେଟ୍ରେ ଚିଠି ଆସିଛି 10/1/2022ରେ। ଆଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ତାର ଚିଠି। ଆଣ୍ଡ ସବୁଠୁ ଆଉ ଗୋଟେ ବଡ଼ ଅପଡ଼େଟ୍ ଯାହା ଆମେ ଦେଖିଲେ, ବୟସ ସୀମା ବୃଦ୍ଧି, ଯେଉଁଟା ଆପଣ ଦେଖୁଛନ୍ତି, 32 ବର୍ଷରୁ କରାଗଲା 38 ବର୍ଷ। 37 ବର୍ଷ ଡିମାଣ୍ଡ ଥିଲା, 38 କରାଗଲା, 6 ବର୍ଷ ବୃଦ୍ଧି କରାଗଲା ବୟସ ସୀମା। ଏବଂ SEBC କ୍ଷେତ୍ରରେ ବର୍ତ୍ତମାନ ଆପଣଙ୍କର ଆହୁରି 5 ବର୍ଷ, ଅର୍ଥାତ୍ ଆପଣଙ୍କର ପାଇବେ 43 ବର୍ଷ ଯାକେ SEBC ପିଲାମାନେ, SC ST ପିଲାମାନେ ସମସ୍ତେ 43 ବର୍ଷ ଯାକେ, ଓମେନ୍ ବି 43 ବର୍ଷ ଯାକେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ PWD ପିଲାମାନେ ଅଛନ୍ତି, ସେମାନେ 48 ଇୟର୍ସ ଯାକେ ଚାକିରି ପାଇଁ ଆବେଦନ କରିପାରିବେ। ଓକେ, PWD ପିଲା 48 ଇୟର୍ସ ଆଣ୍ଡ ଆପଣଙ୍କର SEBC, SC, ST, women 43 years and general ହେଉଛନ୍ତି 38 ଇୟର୍ସ। ଏଇଟା ରହିଛି ଲାଟେଷ୍ଟ ଅପଡେଟ୍ ଆଜିର। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ପକ୍ଷରୁ ମଧ୍ୟ ଆପଣଙ୍କର TGT PET କାଟାଗୋରୀକୁ ବର୍ତ୍ତମାନ BPEd scale ଦରମା ଦେବା ପାଇଁ ଗୋଟେ ମେମୋ ଯାଇଛି, ଯେଉଁଟାକି ସରକାର କେତେ ଗ୍ରହଣ କରୁଛନ୍ତି ଆମେ ଦେଖିବା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଓକେ, ତ ଏଇ ରହିଥିଲା ଆପଣଙ୍କ ଲାଷ୍ଟ ଅପଡେଟ୍। କେବଳ ଆପଣ ଦେଖେଇ ଦେବାକୁ ଚାହିଁବି ଗୋଟେ ଜିନିଷ, ଯାଜପୁର ପୋଷ୍ଟ ଆସିଛି। ଆପଣ ବର୍ତ୍ତମାନ ଚାହୁଁଛନ୍ତି ଆପ୍ଲାଏ କରିପାରିବେ ଏବଂ ଯେଉଁଟାକି ରିଟନ୍ ଏକ୍ଜାମିନେସନ୍ କରାଯିବ। ଏବଂ ଏଠି ସିଟି ପିଲାମାନଙ୍କ କଥା କହିବି, ଆଇଏସ୍ସିଟିରେ ଆଦୌ ପୋଷ୍ଟ ନାହିଁ। ଓନ୍ଲି ଆଇଏସ୍ସିଟିରେ ଗୋଟେ ଚାରୋଟି ପୋଷ୍ଟ ଅଛି, ୟୁଆର୍ ଆପଣଙ୍କର ଗୋଟେ ପୋଷ୍ଟ। ଓକେ, ଆଣ୍ଡ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ହଁ, ଆଉ ଗୋଟେ ଚିଠି ରହିଛି ଆପଣଙ୍କର government aided, government elementary ସବୁ ସ୍କୁଲ ଚିଠି ରହିଛି। ଇନଫର୍ମେସନ୍ ରହିଛି ଆମ ସମଗ୍ର ଶିକ୍ଷା ପ୍ରୋଗ୍ରାମ। ଓକେ, ଅନଲାଇନ୍ ସମଗ୍ର ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଯାହା ଆଗରୁ ଚାଲିଥିଲା, ତା ବର୍ତ୍ତମାନ କଣ୍ଟିନ୍ୟୁ ହେବ। Keeping in view rise of Omicron, the state government has decided all schools closed. The schools are closed, but online teachings in the WhatsApp group Odisha Shiksha Sanjog program will going on. All the headmasters, government aided schools are hereby instructed to start online teaching through WhatsApp Odisha Shiksha Sanjog under ଆପଣଙ୍କର the academic loss of students and the students, school should conduct online class immediately. And ଆପଣ ଦେଖିପାରୁଛନ୍ତି ଯେ ଇମ୍ପ୍ଲିମେଣ୍ଟେସନ୍ ଅନଲାଇନ୍ କ୍ଲାସ୍ ଶିକ୍ଷା ସଂଯୋଗ ପାଇଁ ଚିଠି ରହିଛି। ଆପଣଙ୍କର ସମସ୍ତଙ୍କୁ ଏଇଟା କୁହାହେଉଛି ଶିକ୍ଷକମାନଙ୍କୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା ପାଇଁ। ଏଥିରେ ବ୍ଲକ ଲେବୁଲରେ ବିଓ ରିସୋର୍ସ ଗ୍ରୁପ୍ ତିଆରି କରିବେ ଏବଂ ପାଠ ପଢ଼ାଯିବ। ଓକେ, ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ମଧ୍ୟ ଆପଣଙ୍କର ଏଠି ଇଭାଲୁଏସନ୍ କରାଯିବ, ବିଭିନ୍ନ ସ୍କୁଲକୁ ଇନ୍ସପେକ୍ଟ କରାଯିବ। ତା ପାଇଁ ଆପଣଙ୍କର ଜେଆର୍ସି ପାଇଁ ଅଲରେଡ଼ି ଟିଚରମାନଙ୍କୁ ଦିଆହେଇଛି କେଉଁ କେଉଁ ଟିଚର ଯିବେ। ରାଜକନିକା ଆପଣ ଯାଉଛନ୍ତି 11 ଏବଂ 13 ତାରିଖ ଏବଂ ଆଳି ଯାଉଛନ୍ତି 18, 19 ତାରିଖ। ଅଶୋକ କୁମାର ଦାସ, ଆପଣଙ୍କର ବିଭିନ୍ନ ଆପଣଙ୍କର ଇନ୍ସପେକ୍ସନ୍ ଟିମ୍ ଯିବେ। ତ ନିଶ୍ଚିତ ଭାବରେ ଆପଣ ତାଙ୍କୁ ସ୍ୱାଗତ କରିବେ। ଏବଂ ତା ସହିତ ରହିଛି, ଆପଣ ଦେଖିପାରୁଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଆପଣଙ୍କର ଚିଠି ଦେଇଥିଲେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇଟା ଏଇ ରିଗାର୍ଡ଼ିଂ ଆପଣଙ୍କର information and details, students JRC fee collected for student and year wise expenditure details duly assigned by the headmaster, headmistress concerned. ତ ଆପଣ ଦେବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ହାଇସ୍କୁଲ ଆପଣଙ୍କର ଦରକାର and movement of in the district and period of absence may be treated as duty. Okay, ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ନିଶ୍ଚିତ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖୁଛନ୍ତି, opening of JRC units under schools covering government, private and public schools and submission of contact number of headmaster and preparing data. Okay, ତ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ଯେତିକି ସବଜେକ୍ଟ ମାନେ ଆପଣଙ୍କର ରହିଯାଇଛି ବିଭିନ୍ନ ସ୍କୁଲର କଣ୍ଟାକ୍ଟ ପଢ଼ିବା ପାଇଁ, ତ ଆପଣ ସେଇଟା ପଢ଼େଇ ପାରିବେ। ଆଣ୍ଡ କେତେ ନେକ୍ସଟ ଦେଖିବା। ନେକ୍ସଟ, ଓକେ, ଏଇ ରହିଥିଲା ଆଜି ଲାଷ୍ଟ ଅପଡେଟ୍। ଓକେ, ତ ଏଇଠି ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଦିଅନ୍ତୁ। ଧନ୍ୟବାଦ।